ଏହି ସଭା କାର୍ଯ୍ୟକୁ ଆଗେଇ ନେବେ ସଞ୍ଜୟ ଭାଇ।
ବର୍ତ୍ତମାନ ମା ମାନେ, ଭାଇ ଭଉଣୀମାନେ, ହେଲେ ଆମେ ଏକତ୍ରିତ ହେଉଛେ ଯେଉଁ ବାଂଲାଦେଶରେ ଆଜି ମହିଳା, ହିନ୍ଦୁ ମହିଳା, ବାଂଲାଦେଶରେ ହିନ୍ଦୁମାନେ ଜର୍ଜରିତ, ଅତ୍ୟାଚାରିତ ଏବଂ ତାଙ୍କୁ ହତ୍ୟା କରାଯାଉଛି, ମନ୍ଦିର ଭାଙ୍ଗି ଦିଆଯାଉଛି। ସେଥିପାଇଁ ମିଳିତ ଜାତିସଂଘ ଆଜି ମାନବିକ ଅଧିକାର କଥା ଉଠଉନି। ତେଣୁ ମୁଁ ବର୍ତ୍ତମାନ ଆମର ପୂର୍ଣ୍ଣାନନ୍ଦ ବାବାକୁ, ସନ୍ଥ ପୂର୍ଣ୍ଣାନନ୍ଦ ବାବାକୁ ଅନୁରୋଧ କରୁଛି।
ବାଂଲାଦେଶରେ ହିନ୍ଦୁ ଆକ୍ରମଣ ଚଳିବ ନା। ହିନ୍ଦୁ ହିନ୍ଦୁ ଭାଇ ଭାଇ, ହିନ୍ଦୁ ହିନ୍ଦୁ ଭାଇ ଭାଇ, ହିନ୍ଦୁ ଏକତା ଜିନ୍ଦାବାଦ, ହିନ୍ଦୁ ଏକତା ଜିନ୍ଦାବାଦ, ହିନ୍ଦୁ ଏକତା ଜିନ୍ଦାବାଦ, ହିନ୍ଦୁ ହିନ୍ଦୁ ଭାଇ ଭାଇ।
ବାଂଲାଦେଶରେ ହିନ୍ଦୁଙ୍କ ଉପରେ ଆକ୍ରମଣ ଚଳିବ ନାହିଁ। ବାଂଲାଦେଶରେ ହିନ୍ଦୁଙ୍କ ଉପରେ ଆକ୍ରମଣ ଚଳିବ ନାହିଁ।
ହିନ୍ଦୁ ସୁରକ୍ଷା ମଞ୍ଚ ତରଫରୁ ଏକ
ଯଦି ଚାହିଁବ
ଆମ ଗହଣରେ
ବାଂଲାଦେଶରେ ହିନ୍ଦୁ
ସେଇ ସାଧୁ
ବାଂଲାଦେଶରେ ହିନ୍ଦୁ ଉପରେ ଆକ୍ରମଣ ଚଳିବ ନା। ବାଂଲାଦେଶରେ ହିନ୍ଦୁ ଆକ୍ରମଣ ଚଳିବ ନା।
ଏଇ ଫାଟକ ନିକଟକୁ ଆସନ୍ତୁ। ମୁଁ ନିବେଦନ କରୁଛି, ଆମର ଧର୍ମ ଜାଗରଣ ମଞ୍ଚର ପରିଚାଳନା ସମିତି ସଞ୍ଜୟ କୁମାର ନାୟକ, ସେ କିଛି ସମୟ ଭିତରେ ସଭା କାର୍ଯ୍ୟ ଆରମ୍ଭ କରିବେ।
ସୁରକ୍ଷା ଜିନ୍ଦାବାଦ, ହିନ୍ଦୁ ସୁରକ୍ଷା ଜିନ୍ଦାବାଦ, ହିନ୍ଦୁ ସୁରକ୍ଷା ଜିନ୍ଦାବାଦ। ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି! ବନ୍ଦେ ବନ୍ଦେ ବନ୍ଦେ।
ଆମରି ବାଂଲାଦେଶରେ ଯେଉଁ ଅତ୍ୟାଚାର ଚାଲିଛି, ମଠ ମନ୍ଦିରକୁ ଭାଙ୍ଗି ଦିଆଯାଉଛି ଏବଂ ହିନ୍ଦୁମାନଙ୍କୁ ଯେଉଁ ପ୍ରକାର ଅତ୍ୟାଚାର କରାଯାଉଛି, ମାଡ଼ ଦିଆଯାଉଛି ଏବଂ ହାଣି ଦିଆଯାଉଛି, ସେଇଥିପାଇଁ ଆମେ ନୟାଗଡ଼ ଜିଲ୍ଲାରେ ଆମର ସମସ୍ତ ହିନ୍ଦୁ ଭାଇମାନଙ୍କୁ ନେଇ ଏବଂ ସମସ୍ତ ମଠାଧୀଶମାନଙ୍କୁ ନେଇ ଆମେ ବର୍ତ୍ତମାନ ହନୁମାନ ମନ୍ଦିର ଠାରୁ ଆରମ୍ଭ କରି ଏହି ପଦଯାତ୍ରା ଆରମ୍ଭ କରିଛୁ। ଆମେ ନୟାଗଡ଼ ଜିଲ୍ଲାର ଜିଲ୍ଲାପାଳଙ୍କୁ ଏକ ମେମୋରାଣ୍ଡମ୍ ଦେବୁ, ଯେଉଁଟାକି ସେଠି ଅତ୍ୟାଚାର ଚାଲିଛି। ବାଂଲାଦେଶର ଲୋକ ଆମ ରାଜ୍ୟରେ, ଆମ ଜିଲ୍ଲାରେ କାହିଁକି ସେମାନେ ଆସିକି ପୁଣି ଏଠି ବେପାର କରି ଆମର ହିନ୍ଦୁମାନଙ୍କୁ ଠକିବେ? ତେଣୁ ଏଇଥିପାଇଁ ଆମେ ବର୍ତ୍ତମାନ ସମସ୍ତ ହିନ୍ଦୁ ଭାଇମାନଙ୍କୁ ଜାଗ୍ରତ କରିଛୁ ଏବଂ 36 ଗୋଟି ସଂସ୍ଥାର ସମସ୍ତ ଅଧ୍ୟକ୍ଷମାନଙ୍କୁ ନେଇ ଆମେ ଡାକି ଏଇ ହିନ୍ଦୁ ଧର୍ମ ଜାଗରଣ ମଞ୍ଚକୁ ଆଜି ଜାଗ୍ରତ କରେଇଛୁ। ତତ୍ସଙ୍ଗେ ସଙ୍ଗେ ଆଗାମୀ ଦିନରେ ଯଦି ଏହା କାର୍ଯ୍ୟକାରୀ ନ ହୁଏ, ପୁଣି ପୁନର୍ବାର ହଜାର ହଜାର ଲକ୍ଷାଧିକ ସଂଖ୍ୟାରେ ଆମେ ପୁଣି ଆଉ ଥରେ ସମସ୍ତଙ୍କୁ ଡାକିକି ଆକୁ ଆରମ୍ଭ କରିବୁ ଏବଂ ଏହି ହିନ୍ଦୁ ଜାଗରଣ ମଞ୍ଚକୁ ଜାଗ୍ରତ କରାଇବୁ ଏବଂ ହିନ୍ଦୁ ଭାଇମାନଙ୍କୁ ମଧ୍ୟ ଜାଗ୍ରତ କରାଇବୁ। ଜୟ ରାଧେ।
ଆମର ହିନ୍ଦୁ ସୁରକ୍ଷା ମଞ୍ଚ ନୟାଗଡ଼ରୁ କିଛି ସାଧୁ ବାବା, କିଛି ଅନ୍ୟାନ୍ୟ ସୋସିଆଲ ଆକ୍ଟିଭିଷ୍ଟ ଆଉ କିଛି ଜନସାଧାରଣ ମଧ୍ୟ ଆସିଥିଲେ। ସେମାନେ ମୋତେ ଦେଖା କରି ଗୋଟିଏ ତାଙ୍କର ଦାବିପତ୍ର ଦେଇଛନ୍ତି ଯେ ତାଙ୍କର ଏଇ ଯେଉଁ protest against the atrocities to Hindus in Bangladesh, ସେ ତା ବିରୁଦ୍ଧରେ ଏଇ ଜିନିଷଟାକୁ ପ୍ଲେସ୍ କରିବା ପାଇଁକି ଜାତିସଂଘରେ ଦେଇକି ଯାଇଛନ୍ତି। ସେ ଦାବିପତ୍ରଟି ଆମେ ପ୍ରାଇମ୍ ମିନିଷ୍ଟରଙ୍କ ଅଫିସକୁ ଫରୱାର୍ଡ଼ କରିବୁ। ସେଠୁ ସେମାନେ ଆଉ ଫର୍ଦର କୋର୍ସ ଅଫ୍ ଆକ୍ସନ୍ ନେବେ।